ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେତେ ସାରା ଟ୍ରାଡିସନାଲ୍ ୱିୟର୍ ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ପଡ଼ିଛି। କବୋର୍ଡ଼ଟା ଆକ୍ଚୁଆଲି ଖାଲି ହେଇଛି, କାହିଁକିନା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଖୋଜା ହେଉଛି, ସେଇଟା ମିଳୁନି। ମୁଁ ତାକୁ କୋଉଠି ଥୋଇ ଦେଇଛି। ଦେଖନ୍ତୁ କେତେ ସାରା ଡ୍ରେସ୍ ମୋର। ଏଇଟା ଗୋଟେ, ଓକେ, this, ଏଇଟା ଆପଣମାନେ ଦେଖିଥିବେ, ମୋ ନାନୀର ମେହେନ୍ଦୀରେ ଏଇଟା ପିନ୍ଧିଥିଲି। ଏଇଟା ଗୋଟେ, ଏଇଟା ମୋ ନାନୀର ଏନଗେଜମେଣ୍ଟରେ ପିନ୍ଧିଥିଲି ଏ ଡ୍ରେସ୍ଟା। ସି।
ରଖ ରଖ, ସଜାଡ଼ିକି।
ଏଇଟା ଗୋଟେ।
ସଜାଡ଼ିକି ରଖ ସିଆଡ଼େ।
ଆହୁରି ତଳେ ବହୁତ ସାରା ଅଛି, ଦେଖାଉଛି, ୱେଟ୍, ସବୁ ଗୁଡ଼ା। And see this one, ଏଇଟା ଗୋଟେ। ଏଇଟା ମୁଁ ପୁରୀ ଯାଇଥିଲି, ଗୋଟେ ଟ୍ରିପ୍ ଆମର ହେଇଥିଲା, ସେଇଥିରେ ପିନ୍ଧିଥିଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆପଣମାନେ ଚିଲିକା ବ୍ଲଗ୍ରେ ଦେଖିଥିବେ, ମୁଁ ଏଇ ଡ୍ରେସ୍ଟା ପିନ୍ଧିଥିଲି। ଓକେ, ଏଇଟା ତାର ପ୍ୟାଣ୍ଟ। ଆହୁରି ଅଛି, ଆହୁରି ଅଛି, ୱେଟ୍। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଲେହେଙ୍ଗା, କ୍ରପ୍ ଲେହେଙ୍ଗା। ମୋର ଦୁଇଟା କ୍ରପ୍ ଲେହେଙ୍ଗା। ଏଇଟା ଗୋଟେ କ୍ରପ୍ ଲେହେଙ୍ଗା। ହଁ, ମୁଁ ଧୋଇବି, ସବୁ ଧୋଇବି। ଆଉ ଏଇଟା ଦେଖନ୍ତୁ, ତାର ଏଇଟା ଇଏଟା।
ତୋ ବ୍ୟାଗରେ ଥିବ।
ହଁ, ମୁଁ ଖୋଜିବି। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ସାଲୱାର ଏଇଟା। ଏଇଟା ଆଉ ଗୋଟେ ଲେହେଙ୍ଗାର ଚୁନି। ଏଇଟା ହେଉଛି ଏଇ ଲେହେଙ୍ଗାର। ଆପଣମାନେ ଏଇ ଲେହେଙ୍ଗାଟା ଦେଖିଥିବେ, ମୁଁ ନାନୀର ମ୍ୟାରେଜ୍ ଭିଡ଼ିଓରେ ପିନ୍ଧିଥିଲି। ତାର ଟପ୍ଟା ହେଉଛି ଏଇଟା। ୱେଟ୍, ମୁଁ ଦେଖାଉଛି ତା ଟପ୍ଟା କାହିଁ। Yes, here it is. ତା ଟପ୍ଟା ହେଉଛି ଏଇଟା। ତ ଏଇଟା ହେଉଛି ତାର ଟପ୍। ତାପରେ ଏଇ ଦେଖନ୍ତୁ, ଏଇଟା ଆଉ ଗୋଟେ ସାଲୱାର। ଗଣୁଥାନ୍ତୁ, ମୋର କେତେ ସାରା ଟ୍ରାଡିସନାଲ୍ ୱିୟର୍ ଅଛି। ତ ଏଇଟା ସେଇଥିରେ କିଛି ନାହିଁ, ସେଇଟା ମୁଁ କାଲି ହିଁ ପସେଇଛି ମୁଁ ହଷ୍ଟେଲ ଯିବା ପାଇଁ। ଏଇଟା ଦେଖନ୍ତୁ, ଆଉ ଗୋଟେ ଡ୍ରେସ୍, ଏଇଟା ନାନୀ ରିସେପସନ୍ରେ ମୁଁ ପିନ୍ଧିଥିଲି। ତ ଏଇଟା ଗୋଟେ ହାଇ ନେକ୍ ଗୋଟେ ଡ୍ରେସ୍ଟା। ତ ଏମିତି ସବୁ ଅଛି। ତ ମୋର ଏତେ ସାରା ଡ୍ରେସ୍, ଆହୁରି ରହିଗଲା ବହୁତ ଜିନିଷ, ମୁଁ ଦେଖେଇ ପାରିଲିନି। ଏଗୁଡ଼ା ଦେଖେଇଦେଲି, ମାନେ ମେନ୍ ମେନ୍ ଗୁଡ଼ା, ଯେଉଁଗୁଡ଼ା ବହୁତ ହେଭି ହେଭି ୱାର୍କ ହେଇଛି, ସେଇଗୁଡ଼ା ହିଁ ଦେଖେଇଲି ମୁଁ ଆପଣମାନଙ୍କୁ। ସବୁଗୁଡ଼ା ଦେଖେଇନି। ଏ ଦେଖନ୍ତୁ, ଆକୁ ଏବେ ସବୁ ମୁଁ ଭାଙ୍ଗିବି, କେତେ କାମ। ଆକୁ ଏବେ ସବୁ ମୁଁ ଭାଙ୍ଗିବି, ତାପରେ ପୁଣି ଥୋଇବି। ଚାଲନ୍ତୁ, କାମରେ ଲାଗିଯିବା, ସବୁ ଭାଙ୍ଗିଦେବା ଏଗୁଡ଼ା। ତ ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ସବୁ ଟ୍ରାଡିସନାଲ୍ ୱିୟର୍ ଗୁଡ଼ାକ ଭାଙ୍ଗିକି ଥୋଇଦେଲି, ଯେଉଁଟା ଆପଣମାନଙ୍କୁ ଏବେ ଦେଖାଉଥିଲି। ଏଇ ଦୁଇଟା ଥାକ ମୋର ଆଉ ଏଇ ଦୁଇଟା ଥାକ ନାନୀର। ତ ରଖିଦେଲି ସବୁ ଟ୍ରାଡିସନାଲ୍ ୱିୟର୍, ଏତିକି ଥିଲା। ଆଉ ଗାଉନଟା ତ ନେଇଯାଇଛି ହଷ୍ଟେଲକୁ, ଆଉ ଶାଢ଼ୀ ଗୁଡ଼ାକ ମମି ପାଖରେ ଅଛି। ମୋର ଆହୁରି ବି ଅଛି, ଶାଢ଼ୀ ଦୁଇ ତିନିଟା ଅଛି, ଗାଉନ୍ ଗୋଟେ ଅଛି। ଗାଉନଟା ହଷ୍ଟେଲରେ ଅଛି ଆଉ ଶାଢ଼ୀ ଗୁଡ଼ା ମମି ରଖିଛି। ଆଉ ଏ ଡ୍ରେସ୍ ଗୁଡ଼ାକ ସବୁ ଏତିକି ମୋର ଟ୍ରାଡିସନାଲ୍ ୱିୟର୍। ତ ଚାଲନ୍ତୁ, ଏବେ ୱେଷ୍ଟର୍ଣ୍ଣ ୱିୟର୍ ଥାକଟା ତଳେ ଅଛି, ସେଇଟା ବି ମୁଁ ବାହାର କରିବି ଆଉ ସଫା କରିବି। ଚାଲନ୍ତୁ, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଓକେ, ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏତିକି ହେଲା ମୋର ୱେଷ୍ଟର୍ଣ୍ଣ ୱିୟର୍। ଦେଖୁଛନ୍ତି କେତେ ସାରା ଡ୍ରେସ୍।
କଣ ମେଲଣ କରିବେ କି?
ସବୁ ଭାଙ୍ଗିକି ଥୋଇବି, ଅସନା ହେଇଥିଲା ତ କାଟିଦେଲି। ଉପରଟା ସେକ୍ସନଟା ଟ୍ରାଡିସନାଲ୍ ୱେଟା ଥୋଇଦେଲି, ଏବେ ୱେଷ୍ଟର୍ଣ୍ଣ ୱେଟା ସବୁ ଥୋଇବି। ଏଇଠି ମୋର ଅଛି ଖାଲି short kurti, one piece, jeans, jacket ଆଉ ଓନ୍ଲି ଟପ୍ସ ଆଣ୍ଡ ଟପ୍ସ। ଆପଣମାନେ ଜାଣିଥିବେ, ମୁଁ ରେଭେନ୍ସାରେ ପଢ଼ୁଥିଲି, ସେଇଟା ମୁଁ ବହୁତ ସାରା ଟପ୍ସ କିଣି ଦେଇଥିଲି। ଆଉ ସବୁବେଳେ ଜିନ୍ସ ଟପ୍ ପିନ୍ଧିକି ହିଁ ଯିବାକୁ ପଡ଼େ, ଯେହେତୁ ୟୁନିଫର୍ମ ନାହିଁ। ଆଉ ଦୁଃଖର କଥା ଏଇଆ ଯେ ମୋତେ ଏବେ ଏଇ କେଉଁ ଟପ୍ସ ହେଉନାହିଁ, କାହିଁକିନା ଏବେ ମୁଁ ଟିକେ ହେଲ୍ଦି ହେଇଯାଇଛି। ସୋ ଏମିତି ସବୁ ଥୁଆ ହେଇଛି, କିଛି ବି ମୁଁ ପିନ୍ଧି ପାରୁନି। ବହୁତ ସାରା ଅଛି ଜିନିଷ।
ଏବେ ବହୁତ ମୋଟି ହେଇଯାଇଛି।
ହଁ, ସେଇ ତ କହୁଛି, ଏବେ ବହୁତ ହେଲ୍ଦି ହେଇଯାଇଛି। ପୁଣି ପତଳା ହେଇଗଲେ ଆକୁ ସବୁ ପିନ୍ଧିବି। This one is my favourite. ଏଇଟା ମୁଁ ମୋର ଫ୍ରେସର ପାର୍ଟିରେ ପିନ୍ଧିକି ଯାଇଥିଲି। Welcome ଯେଉଁଦିନ ଥିଲା ରେଭେନ୍ସାରେ, ସେଦିନ ଏଇଟା ପିନ୍ଧିକି ଯାଇଥିଲି। ଏଇଟା ଗୋଟେ ୱାନ୍ ପିସ୍ଟା। ଆହୁରି ଏମିତି ବହୁତ ସାରା ଅଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋ ବର୍ଥଡେରେ ହେଇଥିଲା, ଏଇଟା ବି ପିନ୍ଧି ପାରୁନି। ତ ଏବେ ସବୁ ଭାଙ୍ଗିକି ଏବେ ଥୋଇବି। ବହୁତ ଅସନା ହେଇଥିଲା, ସବୁ ଗୁଡ଼ା ନୂଆ ଅଛି। ଥରେ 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 ପିନ୍ଧିଛି। ନାଇଁ ନାଇଁ ନାଇଁ, ଅନାଥ ଆଶ୍ରମ କାଇଁ? ମୁଁ ଜିମ୍ ଯାଇ ପତଳା ହେଇକି ଏଗୁଡ଼ା ପିନ୍ଧିବି? ଜମା ଅନାଥ ଆଶ୍ରମ କାଇଁ ଦେବି? ମୁଁ ଗୋଟେ ପିଲା ଅଛି ଏଠି। ଏଇଟା ଗୋଟେ ଡ୍ରେସ୍ ଗୋଟେ କମ୍ପ୍ଲିଟଲି ନ୍ୟୁ। ଏଇଟା ମୋତେ ମୋ ମାଉସୀ ଦେଇଥିଲା। ଏଇଟା ବି ମୋତେ ହଉନି। ମୁଁ ଏଗୁଡ଼ା କିଛି ଫୋପାଡ଼ୁନି, ସବୁ ଭାଙ୍ଗି ଭଙ୍ଗି ରଖିଛି। ମୁଁ ଟିକେ ସ୍ଲିମ୍ ହେଇଗଲେ ଆକୁ ସବୁ ପିନ୍ଧିବି।
କେବେ ଆଉ?
ହେବି, ଜିମ୍ ଗଲେ ହେଇଯିବି, 2 ମାସରେ ହେଇଯିବି, 2 ମାସରେ ହେଇଯିବି। ଓକେ, ତ ଚାଲନ୍ତୁ ଯିବା, ଭାଙ୍ଗିଦେବା ଏଗୁଡ଼ା ସବୁ। ତ ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ଡ୍ରେସ୍କୁ ବଢ଼ିଆ ସେ ଭାଙ୍ଗିଦେଲି। ଏଇଗୁଡ଼ା ସବୁ ହେଉଛି ମୋର ଟପ୍ସ। ଏଇଥିରେ ସବୁ ମୋର ମୋଷ୍ଟଲି ସବୁ ଟପ୍ସ ହିଁ ଅଛି। ଏଇ ଦୁଇଟା ଯାକ ଅଛି ଯେଉଁ, ତ ଟପ୍ସ ଅଛି ଆଉ ସର୍ଟ କୁର୍ତ୍ତୀ ଅଛି, ଆଉ ଗୋଟେ ଖଣ୍ଡେ ବୋଧେ ଖାଲି କୁର୍ତ୍ତୀ ଅଛି।
ବାକି ସବୁ ଟପ୍ସ ହିଁ ଅଛି। ସର୍ଟ କୁର୍ତ୍ତୀ ଦୁଇଟା ଖଣ୍ଡେ ଅଛି ଆଉ ବାକି ସବୁ ଟପ୍ସ, ୱାନ୍ ପିସ୍ ଆଉ ଡେନିମ୍ ଜ୍ୟାକେଟ୍ ଗୋଟେ ଅଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଡେନିମ୍ ଜ୍ୟାକେଟ୍ ଅଛି, ଗୋଟେ ସ୍ଲିଭଲେସ୍, ଗୋଟେ ଫୁଲ୍ ସ୍ଲିଭ୍। ଆଉ ଏଇଠି ମୋର ଡଙ୍ଗରି ଅଛି। ଜିନ୍ସ ବହୁତ ସାରା ଅଛି ଦେଖନ୍ତୁ, ଡିଷ୍ଟ୍ରେସ୍ ଜିନ୍ସ ଅଛି, ଜେଗିନ୍ସ ଗୋଟେ ଅଛି, ଆଉ କିଛି ଆଉ ଦୁଇଟା ଖଣ୍ଡେ ଜିନ୍ସ ମୁଁ ହଷ୍ଟେଲ ନେଇ ନେଇଛି। ତ ଏମିତି ଆଉ ଦୁଇଟା ଖଣ୍ଡେ, ଆଉ ଦୁଇଟା ନୁହେଁ, ଆହୁରି ତିନି ଚାରିଟା କି ଛଅ ପାଞ୍ଚ ଛଅଟା ଟପ୍ସ ମୁଁ ନେଇଯାଇଛି ହଷ୍ଟେଲ। ହଁ, ପାଞ୍ଚ ଛଅଟା ଟପ୍ସ ମୁଁ ହଷ୍ଟେଲ ନେଇଯାଇଛି। ଟ୍ରାଡ଼ିସନାଲ୍ ୱେର୍ ଦୁଇଟା ଖଣ୍ଡେ ମୁଁ ହଷ୍ଟେଲ ନେଇଯାଇଛି ଆଉ ଜିନ୍ସରୁ ଗୋଟେ ଦୁଇଟା ମୁଁ ହଷ୍ଟେଲ ନେଇନେଇଛି। ତ ଏମିତି ସବୁ। ତ ଆଜି ଆପଣମାନଙ୍କୁ ମୋର ଡ୍ରେସ୍ କଲେକ୍ସନ୍ ସେୟାର କଲି। ତ ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ ମୋର ୱେଷ୍ଟର୍ଣ୍ଣ ୱିୟର୍ ଆଉ ଟ୍ରାଡ଼ିସନାଲ୍ ୱିୟର୍ ଆପଣମାନଙ୍କୁ କେମିତି ଲାଗିଲା। ଓକେ, ଏଇ ଦେଖନ୍ତୁ ସାଙ୍ଗମାନେ, ବାପା କ୍ଷୀର ଆଣିଥିଲେ ସକାଳୁ। ଆମର ଚା ହେଇକି ସମସ୍ତେ ଚା ପିଇ ସାରିଲେଣି। ଆମେ କେହି ଜଳଖିଆ କରୁନୁ। ମୁଁ ଟିକେ ଚା ବିସ୍କୁଟ୍ ଖାଇଥିଲି। ଆଉ ଏଇ ଦେଖନ୍ତୁ, ବାପା କ୍ଷୀର ଆଣିଥିଲେ, ମୁଁ କ୍ଷୀରଟା ଗରମ କରି ଫୁଟେଇ ଦେଇଛି। ପୁଅ ଖାଇବ ଏବେ ଆଉ ଟିକେ ପରେ। ପୁଅ ଟିକେ କ୍ଷୀର ଚୁର ଚତଚନା ଖାଇବ, ତାପରେ ତା ମା ଯିବ ଅଫିସ୍। ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କେବଳ ଉପରେ ଚୁଲିରେ ଭାତ ବସିଛି। ଆଉ ଏଇ ଦେଖନ୍ତୁ, ମମି ଏଠି ବିରି ବତୁରେଇଛି। ଆଜି ଗୋଟେ ନୂଆ ପ୍ରକାର ପୋଡ଼ ପିଠା ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଯେ ମମି ଆଜି ଗୋଟେ ନୂଆ ଷ୍ଟାଇଲର ପୋଡ଼ ପିଠା ବନାଇବେ। ଆପଣମାନେ ତ ଆଗରୁ ବି ଦେଖିଥିବେ, ଆମ ଚ୍ୟାନେଲରେ ବହୁତ ସାରା ବହୁତ ଟାଇପ୍ର ପୋଡ଼ ପିଠା ଅପଲୋଡ଼ ହେଇସାରିଛି। ଆଜି ଗୋଟେ ନ୍ୟୁ ଷ୍ଟାଇଲର ପୋଡ଼ପିଠା ହେବ ଆଉ ସେଇଟା ରାଗ ପୋଡ଼ପିଠା ହେବ, କିନ୍ତୁ ତା ଦେହରେ କୌଣସି ପୁର ରହିବନି। ତ କେମିତି ତିଆରି ହେବ ଆପଣମାନେ ଦେଖନ୍ତୁ। ଆଉ ଏଇ ଦେଖନ୍ତୁ, ବାପା ଯାଇଥିଲେ କ୍ଷୀର ଆଣିବା ପାଇଁ, ତ ବହୁତ ସାରା ପରିବା ନେଇଯାଇଛନ୍ତି, ସାରୁ ଆଣିଛନ୍ତି। ଆଉ ଏଇଥିରେ ଅଛି ବିଲାତି ଆଉ ଅଦା। ଏଇ ଦେଖନ୍ତୁ, ମୁଁ ଖୋଲି ଦେଖିଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଆଉ ଅଦା ଅଛି ୟା ଦେହରେ। ଆଉ ଏଇଥିରେ ଅଛି ଧନିଆ ପତ୍ର ଆଉ ଆମ୍ବ କଷିଆ ଅଦା ବି କୁହା ହେଇଥିଲା। ବାପା, ଆମ୍ବ କଷିଆ ଅଦା ଆଣିଛ? ଏଇଥିରେ ତ ନାହିଁ, ଏଇଥିରେ ଖାଲି ଅଛି ଧନିଆ ପତ୍ର। I think ଏଇଟା ବୋଧେ ଆମ୍ବ କଷିଆ ଅଦା। ଏଇଟା ଦେଖନ୍ତୁ, ଏଇଟା ବି ଅଦା। ବାକି ଆ ଦେହରୁ କେଉଁଟା ଆମ୍ବ କଷିଆ ଅଦା ମୁଁ ଜାଣିପାରୁନି। ଏଇଟା ଏଇଠି ବି ଅଦା ଅଛି ଆଉ ଏଠି ବି ଅଦା ଅଛି। I think ଏଇଟା ବୋଧେ ଆମ୍ବ କଷିଆ ଅଦା। ଆପଣମାନେ ଜଣେଇବେ କେଉଁଟା, ମୁଁ ତ ଜାଣିପାରୁନି। ତ ଠିକ୍ ଅଛି, ଆମର ଏଇସବୁ ଜିନିଷ ସକାଳୁ ସକାଳୁ ଆଜି ଆସିଛି। ଆଉ ସକାଳୁ ବର୍ତ୍ତମାନ ସିନାରିଓ ଏଇଆ। ଏଇନା କ୍ଷୀର ଫିର ସବୁ ହେଇଗଲାଣି, ପୁଅ ଖାଇବ। ରୋଷେଇ କିଛି ଷ୍ଟାର୍ଟ ହେଇନି, ଖାଲି ଚୁଲିରେ ଭାତ ବସିଛି। ମମି ଆସିଲେ ସେ ରୋଷେଇ କରିବ। କ'ଣ ରୋଷେଇ କରିବ ସେଇଟା ବାପା ଆଉ ନାନୀ ଅଫିସ୍ ଖାଇ ଗଲା ପରେ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 9:30 ଆଉ ଆମର ଏବେ ଜୋରଦାରିଆ ରୋଷେଇ ଚାଲିଛି। ମମି, ଭାତ ଚୁଲିରେ ବସିଛି ନା ହେଇଗଲାଣି?
ବସିଛି।
ଏଇଟା କ'ଣ?
ଏଇଟା ହେଉଛି ସଜନା ଛୁଇଁ, ଆଳୁ, ସାରୁ, ବଡ଼ି। ବଡ଼ି ଏଇ ଦେଖ ଭାଜିଛି, ଆଉ ତରକାରୀ, ଆଉ ନେଉଟିଆ ଶାଗ, ଆଉ ବଡ଼ି, ଆଉ କଖାରୁ ଟିକେ, ବାଇଗଣ ଟିକେ ପକେଇ ଟିକେ ଶାଗ ଭଜା ହେଉଛି। ତାପରେ ପଛରେ ଡାଲି ହେବ। ଡାଲି ଏମାନେ ଖାଇବେନି ବାପ ଝିଅ, ଆଉ ଆମେ ଟିକେ ସାନ ଝିଅ ଆଉ ପୁଅର ସିଝାରେ ଟିକେ ଡାଲି କରେ। ତାପରେ ସିଝା ହେବ, ତା ଡାଲି, ଡାଲିରେ ଆଳୁ ପଡ଼ିବ, ଆଳୁ କଷା ଟିକେ ହେବ। ଡାଲି ଆଳୁ କଷା ତା ପାଇଁ ହେବ।
ମମି, ଆଜି ଭାତ ଖାଇବିନି, ସିମେଇ ଖାଇଦେବି।
ତୁ ଛି, ତୋର ଖାଇବାନି।
ନିଆଁ ଦେଖନ୍ତୁ କୋଉଠି ଚଢିଛି।
ବଡ଼ି ଖାଇହବନି ବା।
ତାକୁ ବଡ଼ି ବହୁତ ପସନ୍ଦ। ଦେଖନ୍ତୁ, ମମି ଏଠି ସାଲାଡ କରିବା ପାଇଁ କାକୁଡ଼ି କାଟୁଛି।
ସେ ଲମ୍ବା କାଟିଦେଇଛି।
ସେମାନେ ତାଙ୍କର କାକୁଡ଼ି ଖାଆନ୍ତି, ଟିକେ ଲୁଣ ମଡେଇ ତାଙ୍କୁ ଭଲ ଲାଗେ। ମାନେ ଶାଗ ଏଠି ବଛା ହେଇକି ଧୁଆ ହେଇକି ସବୁ ଥୁଆ ହେଇଛି।
ସୁଟିଂ, ଏଇଟା ଆମ ପୁଅ ଧରିଛି, ସୁଟିଂ।
ଆମ ପୁଅ ଦେଖନ୍ତୁ ଟ୍ରାଇପଡ ଧରିଛି।
ସୁଟିଂ କରିବ।
ଗେଲୁ, ସେଟା କୋଉଠି ପକେଇବୁନି, ଭାଙ୍ଗିବୁନି, ବାଗେଇକି ଧ। ହଁ।
ଧରିଛି ଦେଖ ମୋ ପୁଅ।
ସିଏ ତାକୁ ବୁଝେଇଦେଲେ ସେ ସବୁ କରିବ।
ବୁଦ୍ଧିଆ ପୁଅଟା ମୋର।
ବଢିଆ ପିଲାଟା। ଆଉ ସେଇଥିରେ କଣ ଅଛି? ସେଇଥିରେ କଣ ଅଛି?
ଏଇଟା ଭାତ, ଏଇଟା କ୍ଷୀର ଏଇଟା।
ହଁ, ଏଇଟା ତ ଫୁଟେଇଥିଲି, ଦେଖଉଥିଲି।
ନେ, ଏ ଉମିଆଙ୍କୁ ପଡ଼ିଦେବା, ସେ ବଡ଼ି ପଛରେ।
ତ ଏଇ ଦେଖନ୍ତୁ, ଶାଗଟା ମମି ବାଛିକି ତାକୁ ଧୋଇକି କାଟିକି ଥୋଇ ଦେଇଛି। ଶାଗ ବଡ଼ି କରିବା ପାଇଁ ମମି ଏଠି ବାଇଗଣ ଆଉ କଖାରୁକୁ ଟିକେ ତେଲରେ ପକେଇକି ଭାଜୁଛି ଆଉ ପିଆଜ ବି ପଡ଼ିଛି।
ପିଆଜ, ରସୁଣ, କଞ୍ଚା ଲଙ୍କା ପଡ଼ିକିରି ତାପରେ ଗୋଟେ ପଡ଼ିଛି, ତାପରେ ଶାଗ ପଡ଼ିଲା ଦେଖ। ତାପରେ ବଡ଼ି ଲାଷ୍ଟ ଆଡ଼କୁ ପଡ଼ିବ, ପଡ଼ି କୁଡ଼କୁଟେ ଲାଗେ।
ତ ଏମାନେ ଖାଆନ୍ତି ଶାଗ ବଡ଼ି, ସଜନା ଛୁଇଁ, ମୋର ପଡ଼େନି।
ତାର ଡାଲି ହେବ, ଡାଲିରେ ସେ ଆଳୁ ପଡ଼ିବ, ତାପରେ ପୁଅର ସିଝା।
ମୋର ଟିକେ ସିମେଇ ଖାଇବାକୁ ଇଚ୍ଛା ହଉଛି ଆଜି। ମୁଁ ସିମେଇ ଖାଇବି ଆଜି, ପଳେଇବି।
ସିମେଇ ପଛରେ କରିଦେବି, ଏ ନେଇକି ଯିବି ଭାରି ପିଠା ସିମେଇ। ଆଉ ଆଜି ଆଉ ପ୍ରକାର ଗୋଟେ ପୋଡ଼ ପିଠା ତିଆରି।
ହଁ, ଆଜି ଆଉ ଗୋଟେ ପ୍ରକାର ପୋଡ଼ ପିଠା।
ପୋଡ଼ ପିଠା ବି ପଳେଇଛି ଏଥିରେ ପଳେଇଛି।
ଯୋଉ ଚିନି ପୁର ପୋଡ଼ ପିଠା ହେଇଥିଲା, ନଡ଼ିଆ ଚିନି, ସେଇଟା ପଡ଼ିଛି। ଆଉ ଏତିକି ପଡ଼ିଛି, ମମି ଖାଇବ।
ଆଜି ଦେଖିବେ ଆଉ ଗୋଟେ ଡିଜାଇନ ପୋଡ଼ ପିଠା ମୁଁ କରିବି, ସେଇଟା ସନ୍ଧ୍ୟା ବେଳକୁ।
ତ ଓକେ ଫ୍ରେଣ୍ଡସ୍, ରୋଷେଇବାସ ଏବେ ଚାଲିଛି। ମମି ଟିକେ ବ୍ୟସ୍ତ ଅଛି, ରୋଷେଇବାସ ସରୁ, ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହବୁ, ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଲଞ୍ଚ ଟାଇମ୍ ହେଇଗଲାଣି ନୁହଁ, ଲଞ୍ଚ ଟାଇମ୍ କ୍ରସ୍ କରିଗଲାଣି, 4ଟା 15 ହେଲାଣି। ଆଜି ଖାଇବାକୁ ବହୁତ ଡେରି ହେଇଗଲା। ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ ଭୋକ ହେଇନଥିଲା।
କୃଷ୍ଣ ଦେଖନ୍ତୁ କଣ କହୁଛି। କୃଷ୍ଣ, କଣ କହୁଛୁ?
1 2।
1 2। ତ ଦେଖନ୍ତୁ କଣ ଆଜି ଲଞ୍ଚରେ ଅଛି, ମୁଁ ସେୟାର କରିଦେଉଛି ଆପଣମାନଙ୍କ ସହିତ।
ଆଳୁଦମ, ଶାଗ ଭଜା, କାକୁଡ଼ି।
ଦେଖନ୍ତୁ, ଭାତ, ଡାଲି, ମୋ ପାଇଁ ଏଇଟା ଓଉ ଖଟା, ଆଳୁଦମ, ଆଉ ମମିର ଶାଗ ବଡ଼ି, କାକୁଡ଼ି, ଆଉ ଏଇଟା କ'ଣ ମମି?
ସଜନା ଛୁଇଁ, ଆଳୁ, ସାରୁ, ବାଇଗଣ ତରକାରୀ, ଟମାଟୋ।
ଆଉ ଏଇଟା ହେଉଛି ଓଉ ଖଟା। ତ ଆଜି ଆମର ଲଞ୍ଚରେ ଏଇଆ ଅଛି। ପୁଅ ଖାଇସାରିଲାଣି। ବାବା, ତ ହାମ କରୁଛୁ ମାଛ? କାର୍ତ୍ତିକ ମାସରେ କିଏ ମାଛ ଖାଉଛି ଲୋ?
ମାଛ ଛୁଇଁ।
ମାଛ କୋକୋ ମାଛ ଦେ।
ମାଛ ଖାଇବୁ?
ମାଛ ଦେ।
ମାଛ ଦେ କହୁଛୁ। ଭାରି ଖାଇଲା ବାଲାଟା ତ।
କଣ ମାଛ?
4ଟା 15 ହେଲାଣି, ଦେଖନ୍ତୁ, ବହୁତ ଡେରି ହେଇଗଲାଣି। ତ ଚାଲନ୍ତୁ ପଟାପଟ ଲଞ୍ଚ କରିଦେବା। ଆଜି ମୁଁ ହଷ୍ଟେଲ ଯିବି ଇଭିନିଂରେ, ମୁଁ ନିହାତି ସେୟାର କରିବି ଆପଣମାନଙ୍କ ସହିତ। ଗେଲୁ ମୋ ଗେଲୁ, ଗେଲା କର। ତୁ ଟିକେ ଗେଲା କରିଦେ, ତୁ ଟିକେ ଗେଲା କରିଦେ ମତେ, ତୁ ଟିକେ କରିଦେ, କରିଦେ, ପଡ଼ିଯିବୁ ବାବା।
ଗେଲ କର। ମା, ମମି, ମି ଗେଲ
ଟିକେ ଗେଲା କରିଦେ, ମୁଁ ଆଜି ପଳେଇବି ବା। ଗେଲା କରିଦେ, ମା ଆସିବିନି ଆଉ। ଆରେ ଗେଲ ଏଇଥିରେ ହୁଅନ୍ତି ନା, ଏଇଥିରେ କର, କର, କରେ। ମୁଁ କଥା ହେବିନି ନହେଲେ ଆଉ, ମୁଁ କଥା ହେବିନି ତୋ ସହିତ। ଗେଲ କରେ, କରେ। କେତେ ହସୁଛି ଚୋର।
ଗେଲ କରିଦେ, ଗେଲ କରିଦେ।
ହାଇ କହିଲୁ, ହାଇ କହିଲୁ, ହାଇ କହିଲୁ।
ହାଇ ଦିଦି।
ଦିଦି ତୋର କିଏ ବେ? ଓକେ ଫ୍ରେଣ୍ଡସ୍, ତ ଠିକ୍ ଅଛି, ଆମେ ଚାଲୁ ଲଞ୍ଚ କରିବା। ଓକେ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଦେଖନ୍ତୁ, ଏବେ ଇଭିନିଂରେ ବାପା ଆକ୍ଚୁଆଲି ମାର୍କେଟ ଯାଇଥିଲେ ଆଉ ସେ କିଛି ସପିଂ କରିକି ନେଇକି ଆସିଛନ୍ତି। ଅଳ୍ପ କିଛି ଜିନିଷ ଆସିଛି। ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇ ଦେଖନ୍ତୁ, ଗୋଟେ ବ୍ରେଡ୍ ଆସିଛି, କ୍ରିମ୍ ବାଲା ବ୍ରେଡ୍। ଆଉ ଏଇଟା ଗୋଟେ ବ୍ରେଡ୍। ଏଇଟା ବାପା ଏଇଟା। ତ ଏଇଟା ପୁଣି ଆଉ ଗୋଟେ ବ୍ରେଡ୍। ଆଉ ଏଇଟା ଦେଖନ୍ତୁ, ତିନିଟା ବ୍ରେଡ୍ ଆସିଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ପାମ୍ପଡ଼ ଆସିଛି। ଓକେ, ଆଉ ଏଇଟା ଦେଖନ୍ତୁ, କେତେ ବଡ଼ ସିମେଇ ପ୍ୟାକେଟ୍। ଓକେ, ସୋ କେତେ ବଡ଼ ସିମେଇ ପ୍ୟାକେଟ୍ ଦେଖିପାରୁଥିବେ। ତ ଏଇସବୁ ଆସିଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ଆଜି ଇଭିନିଂରେ ମୁଁ ଆପଣଙ୍କୁ କହିଥିଲି ମମି ଗୋଟେ ନୂଆ ପ୍ରକାର ପୋଡ଼ପିଠା ବନେଇବ। ତ ସେ କେମିତି ବନେଇବ ଆଉ କ'ଣ ସବୁ ୟୁଜ୍ କରୁଛି, ଚାଲନ୍ତୁ ଆପଣମାନେ ଦେଖିବେ। ଏଇଟା ସବୁ ହେଉଛି ଭେଜିଟେବଲ୍ସ। ଆ ଦେହରେ ଅଛି ବିଟ୍, ଗାଜର, ପିଆଜ ଆଉ କଞ୍ଚା ଲଙ୍କା।
ଆଉ ଧନିଆ ପତ୍ର।
ଆଉ ମମି ଦେଖନ୍ତୁ ଧନିଆ ପତ୍ର ପକଉଛି। ଆଚ୍ଛା, ଆମ୍ବ କଷିଆ ଅଦା ବାପା ଜାଣିଥିଲେ?
ଆମ୍ବ କଷିଆ ଅଦା।
ସେଇଟା ବି ଆ ଦେହରେ ପଡ଼ିବ।
ଏଠି କୋରା ହେଇଛି ଖଣ୍ଡେ। ଏଇଟା ମିଶି ଯାଇଛି ଆ ଦେହରେ।
ସେଇଟା ବି କୋରା।
ଏଇଠି ଏଠିକି ଖଣ୍ଡେ।
ତ ସେଇଟା ବି ବଢିଆ ବାସ୍ନା ଆସୁଛି ସେଥିପାଇଁ। ଏଇ ଦେଖନ୍ତୁ, ଏଇଠି ପାଇଗଲି ମୁଁ। ଦେଖନ୍ତୁ, ଦେଖନ୍ତୁ, ଦେଖାଉଛି। ଏଇଟା ହେଉଛି ଆମ୍ବ କଷିଆ ଅଦା। ଓକେ, ବହୁତ ବଢିଆ ବାସ୍ନା ଆସୁଛି। କଞ୍ଚା ଲଙ୍କା, ଧନିଆ ପତ୍ର, ଆମ୍ବ କଷିଆ ଅଦାର ଗୋଟେ ବହୁତ ବଢିଆ ସ୍ମେଲ୍ ଆସୁଛି। ତ ମମି ଏବେ ବ୍ୟାଟରଟା ରେଡି କରିବ। ଆଉ ଆପଣମାନେ ଜାଣିଛନ୍ତି, ମମି ପୋଡ଼ପିଠାଟା ଚୁନାରେ ନୁହେଁ, ସେ ତାର ବାଟଣରେ ବନାଏ। ମମି, ତୁ କ'ଣ କେମିତି ବନେଇଛୁ ସେଇ ଯୋଉ ପିଠଉଟା ଟିକେ କହିଲୁ।
ଏବେ ବିରି ଚାଉଳ, ସୋଢ଼ା ଟିକେ ପଡିଛି। ଏ ଯୋଉ ଫୁଲି ନଥିଲା, ବେକିଂ ପାଉଡର ଟିକେ ପକେଇଦେଲି, ଦେଖ ଫୁଲି।
ଆଚ୍ଛା ଆଚ୍ଛା
ମାନେ ଫୁଲି ନଥିଲା ତ ମୁଁ କହିଲି ଏଇଖିଣି କରିବି, ତୁ ଯିବୁ ହଷ୍ଟେଲ। ସେ ବେକିଂ ପାଉଡର ଅଧ ଚାମଚ, ଏ ଫୁଲି ଭର ଭର ହଉଛି।
ତ ଠିକ ଅଛି।
କଣ କରିବେ?
କ'ଣ କ'ଣ ମିଶେଇବୁ?
ଆ ଦେହରେ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଗାଜର, ବିଟ୍ ସବୁ। ବିଟ୍ ଏଠି ଟିକେ ନାକୁ ଦେଖନ୍ତୁ କେତିକି ପଡୁଛି। ତାପରେ ଆମ୍ବ କଷିଆ ଅଦା ସେଠି ବିଟ୍ ଗୁଡ଼ା।
ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଆପଣ ତ ଜାଣିଲେ କ'ଣ ସବୁ କଟା ହେଇଛି। ଏବେ ଏଇଟା ସବୁ ପିଠଉରେ ମିଶିବ।
ଏଇଟା ମିଶିବ। ଦେଖି, ଧନିଆ ପତ୍ର ପଡୁଛି ଆ ଦେହରେ, ଭୃସଙ୍ଗ ପଡିନି।
କେବଳ ଧନିଆ ପତ୍ର। ଆପଣମାନେ ବି ଏଇ ସବୁ ପରିବା ୟୁଜ୍ କରିବେ। ଆଉ ଏମିତି କାଟିଦେବେ, ସରୁ ସରୁ କାଟିଦେବେ, ନହେଲେ ନାହିଁ ଏଥିରେ କରିଦେବେ।
ଏ କୋରିଦେବେ। କୋରିଦେ। ପିଆଜଟା ଟିକେ ଛୋଟ ଛୋଟ କଟା ହବ। ପିଆଜଟା ପିଆଜଟା କୋରା, ଯୋଉ କୋରା ହେଇନି, ଏଟା କଟା ହେଇଛି।
ଚପ୍ କରିଦେବେ ରଫଲି। ତ ଦେଖନ୍ତୁ, ପିଠଉର କଲର ଦେଖିବେ କେମିତି ଚେଞ୍ଜ ହେଇଯିବ। ତ ଏଇଟା ଗୋଟେ ହଉଛି ଭେଜିଟେବୁଲ ପୋଡ଼ ପିଠା ଆର ନାଁ। ଆପଣମାନେ ଆମ ଚ୍ୟାନେଲରେ ଆଗରୁ ବି
ଆରେ ଆଣରେ ଟିକେ ସୋଢା ପକେଇ ଦେଇଛି। ବେଳା ବେଳି ଯୋଉ ବଟା ହେଲା ତ ଯିଏ ରଖିଦେବ ଆଉ ନଗଦ ବଟାଟା ପୁରା 10ଟା ବେଳେ ବାଟିଛି ବୋଧେ, 10ଟା ବେଳେ ବାଟିଛି। ଆଉ ଏବେ ହେଲାଣି 5ଟା ବାଜିଲାଣି, 5ଟା ବାଜିଲାଣି। ଟିକେ ସୋଢା ପକେଇ ଦେଇଥିଲି, ଏବେ ଫୁଲି ନଥିଲା, ଟିକେ ବେକିଂ ପାଉଡର ପକେଇଦେଲି, ବେକିଂ ସୋଢା ଟିକେ ପକେଇଦେଲି, ଫୁଲି ନଥିଲା ତ ହବ। ଏଇନା ବସି ବସି ଝିଅ ତରତର ହେଲାଣି ଯିବ ବୋଲି, ନ ମୁଁ ରାତିରେ 8ଟା ବେଳକୁ।
ତ ପିଠଉଟା ରେଡି, ଏଥିରେ ଆଉ କିଛି ବି ଆଡ୍ ହବନି?
ହଁ।
କିଛି ମସଲା କି ଲୁଣ? ଲୁଣ ତ ପଡିଥିବ।
ଲୁଣ ପଡିଛି
ଆଉ କିଛି ମସଲା ପଡିବନି?
ଟିକେ ମସଲା ଗୁଣ୍ଡ ପକେଇଦେବା, ଜିରା ଧନିଆ ଗୁଣ୍ଡ ଟିକେ ପକେଇଦେବା।
ତ ଏଇଟା ମମି ଏବେ ଭେଜିଟେବୁଲ ପୋଡ଼ପିଠା ବନେଇବ। ଆପଣମାନେ ଆଗରୁ ବି ପୋଡ଼ପିଠା ଦେଖିଥିବେ ଆମ ଚ୍ୟାନେଲରେ, ମିଠା ପୋଡ଼ପିଠା ଗୁଡ଼ରେ ଆଉ ଚିନି ନଡ଼ିଆ ପୁର ଦିଆ ପୋଡ଼ପିଠା।
ଟିକେ ଜିରା ଗୁଣ୍ଡ ବା।
ତା ସହିତ
କଞ୍ଚା ଲଙ୍କା ତ ପଡ଼ିଛି, ମୁଁ ଆଉ ଗୁଣ୍ଡ ପକେଇବିନି।
ନାଇଁ, ବେଶୀ ରାଗ ହେଇଯିବ। ଖାଲି ଜିରା ଧନିଆ ଗୁଣ୍ଡ ଟିକେ ମମି ଆଡ୍ କଲା, ଆଉ କିଛି ପକେଇନି। ଏଇଟା ଅପସନାଲ, ଆପଣମାନେ ଚାହିଁଲେ କରିପାରିବେ, ଛାଡ଼ି ପାରିବେ, କିଛି ସେମିତି ନାହିଁ।
କିଛି ନାହିଁ, ଏଇଟା କଲା, ଏଇଟା ଟେଷ୍ଟ ପାଇଁ କରିବା କଥା ଆଉ।
ତାପରେ ଆଉ ଗୋଟେ ପ୍ରକାର ପୋଡ଼ପିଠା, ଯେମିତି ରାଗ ଆଳୁ ପୁର ଦିଆ ମସଲା ପୋଡ଼ପିଠା, ସେଇଟା ଗୋଟେ ଅଛି। ତ ତିନି ଚାରି ପ୍ରକାର ପୋଡ଼ପିଠା ଆମ ଚ୍ୟାନେଲରେ ଅପଲୋଡ ହେଇଛି।
ଏଇଟା ମୋ ନିଜ ଇଏରେ।
ଆଉ ମମି ସବୁ କିଛି ତା ନିଜ ଆଇଡ଼ିଆରେ ହିଁ ବନାଏ। ଆପଣମାନେ ଏଇ ପୋଡ଼ପିଠାର ରେସିପି ଗୁଡ଼ାକ ଆଗରୁ ୟୁଟ୍ୟୁବରେ କୋଉଠି ବି ଦେଖିନଥିବେ। ତ ଆଜି ମମି କରୁଛି ଭେଜିଟେବୁଲ ପୋଡ଼ପିଠା।
ଏତିକି ଏତିକି ପାଣି ଦେଲି ଟିକେ।
ଏତିକି ପାଣି ଦେବ। ମମି ବି କଦଳୀ ପତ୍ରରେ ଦେଖନ୍ତୁ କେମିତି ପ୍ରେସର କୁକରଟାକୁ ସେ ପୁରା ବଢ଼ିଆ ସେ ରାପ୍ କରିଦେବ।
ଧନ ପାଖେଇଲୁ।
ଆପଣ ଆଗରୁ ବି ଦେଖିଥିବେ ପୋଡ଼ପିଠା ବନେଇଲେ ମମି କେତେ ସୁନ୍ଦର ପ୍ରେସର କୁକରଟା ବଢ଼ିଆ ସେ କଦଳୀ ପତ୍ରରେ ଇଏ କରିଦିଏ ଆଣ୍ଡ ତାପରେ ସେ ପିଠଉଟା ଢାଳେ। ଆଉ ମମି କେବେ ବି ଚୁନାରେ
ତେଲ ଘିଅ କିଛି ପଡ଼େନି।
ନା, କେବଳ ପାଣି।
ଟିକେ ନାକୁ ପାଣି ଦିଆହେଇଛି ଟାଣ। ସେ ପାଣି ଉପରେ କଦଳୀ ପତ୍ର ପଡ଼ିଲା। ମୁଁ ଧୋଇ ଦେଇଛି, କିଛି ତେଲ ମେଲ ମରାମରି ନାହିଁ।
ଖାଲି କଦଳୀପତ୍ର ମମି ଭଲସେ ଧୋଇ ଦେଇଛି। ତାକୁ ଭଲସେ କଭର କରିବି, ନହେଲେ ସେ ତଳେ ଲାଗିଗଲେ ପିଠାଟା ସେ ଏତିକି ଅଂଶ ପୋଡ଼ିଯିବ। ତେଣୁ ଭଲସେ କଦଳୀ ପତ୍ର ପୁରା କଭର କରିବେ।
ପୁରା କଭର କରିଦେବେ। କଦଳୀ ଯାହା ପିଠାଟା କଦଳୀ ପତ୍ର ଲାଗିବ, ଆଉ ମାନେ ତଳକୁ ଯିବ।
ତଳକୁ ଯିବନି। ତଳକୁ ଗଲେ ପୋଡ଼ିଯିବ।
ହଁ, ଏଇଟା ଧୋଇ ପତ୍ର ମେକଅପ୍ କରିଦେଲି, ସେ ଆଉ ଯିବନି, ପ୍ରେସରକୁ ଯିବନି କିଛି।
ଦେଖନ୍ତୁ ବଢ଼ିଆ ସେ କେମିତି ମମି ରାପ୍ କରିଦେଲା।
ହଁ, ସେ ସବୁ ଛାଡ଼ିଯିବ, ପିଠାଟା ଏତେ ବାହାରିବ, ଛାଡ଼ିଯିବ।
ମିମି ଆଚ।
ମିମି ଆଚ।
ଇଏ ଡାକୁଛି ମତେ, ମିମି ଆଛ। ମୁଁ ତ ଆଉ ଟିକେ ପରେ ପଳେଇବି, ତାପରେ
ତୁ ତ ଆଇ ପାଖରେ ରହିବୁ।
ତୁ ତ ଆଇ ପାଖେ ରହିବୁ, ମୁଁ ତ ଯିବାରି, ମୁଁ ଆସିବିନି ଆଉ ଆଟଲିଷ୍ଟ ମାସେ ପର୍ଯ୍ୟନ୍ତ ଆସିବିନି।
ମାମା, ମାମା।
ମାମା ଆସୁଥିବ ଅଫିସରୁ।
ବେକିଂ ସୋଡ଼ା ପଡ଼ିଥିଲା ବୋଲି ଫୁଲିଗଲାଣି କେତେ, ସାଙ୍ଗେ ସାଙ୍ଗେ ପକେଇଥିଲି ବା। ଦେଖନ୍ତୁ ଦେଖନ୍ତୁ।
ଦେଖନ୍ତୁ ମମି କେମିତି ପୁରା ବ୍ୟାଟରଟା ସେ ଏମିତି ଡଙ୍କିରେ ଦେଇଦଉଛି।
ମାମା, ମିମି ଆଚ।
ହଁ, ଯିବି ଲୋ, ଯିବି।
ମିମି।
ପିଲା ପଡ଼ିଲା ଟିକେ ପାଟି କଲା, ଏ ଦେଖାଉଛି, ଦେଖିଲୁ ବାଇଆ ଲୋ ବାଇଆ। ଏଠି ଦେଖନ୍ତୁ, ତା ଉପରେ ଟିକେ ଇଏ ପାଇଁ ସୁନ୍ଦର ଲାଗିବା ପାଇଁ ଟିକେ ଧନିଆ ପତ୍ର ପକେଇବି।
ଟିକେ ସୁନ୍ଦର ଲାଗିବା ପାଇଁ ଧନିଆ ପତ୍ର ଟିକେ।
ତାପରେ ଟିକେ ହାଇ କରି ବସେଇ 5 ମିନିଟ୍।
ହାଇ ଫ୍ଲେମ୍ରେ 5 ମିନିଟ୍ସ ବସିବ।
ହଁ। ତଳେ ପାଣି ଯାଇ ଟିକେ ଫୁଲିଯିବ ଏଥିରେ ହାଇ ଫ୍ଲେମ୍ ଦେଲେ।
ତ ତାପରେ ମମି ମଝିରେ ଫ୍ଲେମ୍ଟା କମେଇଦେବ। ଆଉ ଏଇଟା କେତେ ମିନିଟ୍ସ ବସିବ ସେଇଟା ଆପଣମାନଙ୍କୁ ମୁଁ ଏଣ୍ଡରେ କହିବି।
ଏଇଟା ବାହାରିବ। ଗ୍ୟାସ୍ ଇଏଟା ବାହାରିବ।
ଲିଡ୍ଟା ମମି ବାହାର କରିଦେଲା। ତ ଏଇଟା ବସିଗଲା। ଏଇଟା କେତେ ସମୟ ପରେ ବାହାରିବ ସେଟା ପୋଡ଼ପିଠାଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ନିହାତି share କରିବି।
ମୁଁ ବାହାର କରି ମଝିରେ ଦେଖିବି।
ହଁ, ମୁଁ ମଝିରେ ନିହାତି ଆଟଲିଷ୍ଟ 30 minutes ନିହାତି ଆଟଲିଷ୍ଟ 30 ମିନିଟ୍ସ ପରେ ମମି ଏଇଟା ଚେକ୍ କରିବେ ଛୁରୀ ମାରିକି, ଭିତରଟା କଞ୍ଚା ଅଛି ନା ନାହିଁ।
ଏଇ ଯୋଉ ଏଇଟା ବାହାର କରିଦେବି। ହୁଇସିଲ ଜମା ରଖିବେନି।
ତ ଆପଣମାନେ ବି 30 ମିନିଟ୍ସ ପରେ ଚେକ୍ କରିବେ। ଆଉ 10 ମିନିଟ୍ସ ଖଣ୍ଡେ ଆକୁ ହାଇ ଫ୍ଲେମ୍ ଦେଲା ପରେ ତାପରେ ଆପଣମାନେ ଫ୍ଲେମ୍ଟା ମିଡ଼ିୟମ୍ କରିଦେବେ। ଓକେ, ଏଇଟା କଣ ହେଇଗଲାଣି ମମି?
ନାଇଁ, ହେଇନି, ଏଇଟା ଲାଗୁଛି ବା, ଛୁରୀ ମାରି ଦେଖା ଦେଖ ଲାଗୁଛି ଲାଷ୍ଟ।
ତାହେଲେ ଆଉ ଟିକେ ହବ ନା କି?
ହଁ, ଟିକେ ହବ।
ଦେଖନ୍ତୁ ଅଧା। ସୋ ଫ୍ରେଣ୍ଡସ୍, ମୁଁ ଏବେ ହଷ୍ଟେଲ ପଳେଇବି। ତ ଆପଣମାନେ ତ ଦେଖିଲେ ପିଠାଟା ଅଧା ଅଧି ରେଡ଼ି ହେଇଯାଇଛି। ସେଇ 45 minutes to 1 hour ଏମିତି ଲାଗୁଛି।
ନବୁ ଏଇଟା।
ସୋ ପିଠା ତ ଏବେ 45 ମିନିଟ୍ ଲାଗିଲା, ସେଇ 45 ମିନିଟ୍ ଟୁ ଘଣ୍ଟେ ଲାଗୁଛି ପିଠାଟା ହେବା ପାଇଁ। ତ ହଷ୍ଟେଲ ଯିବା ପାଇଁ ମୁଁ ରେଡ଼ି। ରେଡ଼ି କ'ଣ, ଏଇଠି ତ ପାଖରେ ହଷ୍ଟେଲ, ବାସ୍ ଯିବି। ବାପା ଆସିଲେ ଅଫିସରୁ, ବାପାଙ୍କ ସହିତ ପଳେଇବି। ସବୁ ମୋର ବ୍ୟାଗ୍ ଯାହା ବି ଆଣିଥିଲି ତାକୁ ପ୍ୟାକେଜ୍ କରିଦେଇଛି। ତ ପିଠାଟା ନେଇକି ପଳେଇବି। ଆଜି ରାତିରେ ଡିନରଟା ଅଫ୍ କରିଛି ଆଉ ମିଲ୍ଟା ତ ଅନ୍ କରିନି। ସେଠି ଗଲେ ଆପଣମାନଙ୍କ ସହ ଦେଖାହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍।
ଏ ଯୋଉ ହେଇଛି ବସେଇଥିଲା, ଆ ଦେହରେ ପାଣି ଥିଲା, ପାଣି ପ୍ରେସର କିଛି ହେଇନି, ଦେଖନ୍ତୁ।
କେତେ ସୁନ୍ଦର ଦେଖନ୍ତୁ।
ଆରେ କିଛି ତେଲ ମେଲ କିଛି ନାହିଁ। ଏଇଟା ପଛ ପଟଟା।
ହଁ, ଯିବା।
ଇଏ ଛୁଆଟା ଯେତେବେଳେ କଲୁ କିଛି କରିଦଉନି ଆଉ।
ଏଇ ତ କଦଳୀ ପତ୍ର ନେଇଗଲା।
ନା ନା, ଆଉ କିଛି ଦରକାର ନାହିଁ।
ହେଇ ନେଲା, ତୁ ଯେମିତି କହିଲେ ହେଇ ନଉ ନେଲା ତାପରେ।
ଏବେ କାଢିଦେ।
ୱାଓ, କେତେ ସୁନ୍ଦର ହେଇଛି। ଆସ୍ତେ ମମି, ଆସ୍ତେ, ହାତ ତାତି
ହାତ ପଡିଛି, ସେ ତାତି ଯାଉଛି।
ରେଡି ହେଇଗଲା ଆମର ଭେଜିଟେବଲ ପୋଡ଼ ପିଠା।
ବଢିଆ। ଦେଖନ୍ତୁ।
ଟାନ୍ ଟାନ୍। ଆଜି ମୁଁ ଏଇଟା ହଷ୍ଟେଲ ନେଇକି ପଳେଇବି, ଖାଇବି।
ତଳେ ଟିକେ କଦଳୀ ପତ୍ର ରହିଯାଇଛି ପୁରା, ଦେଖ ପଡ଼ିନି ଏଠି।
ପ୍ରେସର ପୁରା କ୍ଲିନ୍।
ସଫା।
ପତ୍ରଟା ଭଲସେ ଯଦି କଭର କରିଦେବେ, ଟୋଟାଲ ଲାଗିବ ନାହିଁ।
ତେଲ ମରା।
କିଛି ବି ତେଲ ନାହିଁ, ବହୁତ ବଢ଼ିଆ।
ସବୁ ଖାଲି ଦିଆହେଇଛି ଯାହା ସେଇ ଜିନିଷ ସବୁ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଟିକେ ଆଣିଛି ଟେଷ୍ଟ କରିବା ପାଇଁ, କହୁଛି କେମିତି ଲାଗୁଛି।
ଭଲ ଲାଗୁଛି, ଗଳି ପଡ଼ିଲା।
ବଢ଼ିଆ ହେଇଛି, ମାନେ ଭେଜିଟେବୁଲ୍ ଇଡଲି ଯେମିତି ଲାଗେ, ପୁରା ସେମିତି ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କ୍ରିଷ୍ଣା ମୋତେ ଯାଉଛି ହଷ୍ଟେଲ ଛାଡ଼ିବା ପାଇଁ। କ୍ରିଷ୍ଣା, ଟିକେ ହାଏ କହିଲୁ। ଓକେ, ଚାଲନ୍ତୁ ଯିବା ହଷ୍ଟେଲ। ଟାଟା।